ଗୋଟେ ପୁଅ ଥିଲା, ଯିଏକି ଷ୍ଟାଣ୍ଡାର୍ଡ଼ 10thରେ ହିଁ ପଢ଼ୁଥିଲା। ଆଉ ସେ ଷ୍ଟାଣ୍ଡାର୍ଡ଼ 10thରେ ନା 2ରୁ 3 ଥର ବି ଫେଲ୍ ହେଇଗଲା। ୟେସ୍, ଏକ୍ଜାମ୍ ଦେଲା, ଫେଲ୍ ହେଇଯାଏ, ପୁଣି ଏକ୍ଜାମ୍ ଦିଏ, ପୁଣି ଫେଲ୍ ହେଇଯାଏ। ଏକ୍ଜାମ୍ ଦେଲା ପରେ ପୁଣି ଆଉ ଥରେ ଫେଲ୍ ହେଇଗଲା। ତାପରେ ଗୋଟେ ଏମିତି ଟାଇମ୍ ଆସିଲା, ସିଏ ବିଚରା ପୁରା ଭାଙ୍ଗି ପଡ଼ିଲା। ତାର ଯେତେ ବି ହିମ୍ମତ ଥିଲା, ଯେତେ ବି ସାହସ ଥିଲା, ସବୁ ଡାଉନ୍ ହେଇଗଲା। ଆଉ ଏ କଥା ତାଙ୍କ ଜେଜେବାପା ଦେଖିପାରିଲେ ନାହିଁ। ଆଉ ଗୋଟେ ଦିନ ତାଙ୍କ ଜେଜେବାପା ତାଙ୍କୁ ମ୍ୟୁଜିୟମ୍ ବୁଲେଇବାକୁ ନେଲେ। କହିଲେ, ଚାଲ ଆଜି ତୋତେ ମ୍ୟୁଜିୟମ୍ ବୁଲେଇ ଦେଖେଇବି। ଆଉ ସେହି ମ୍ୟୁଜିୟମ୍ ଭିତରେ ଗୋଟେ ବଡ଼ କାଚର ବକ୍ସ ଥିଲା। ସେହି କାଚ ବକ୍ସ ଭିତରେ ଗୋଟେ ସାର୍କ ଥିଲା, ଆଉ ସାର୍କ ସହିତ ଆଉ କିଛି ଛୋଟ ଛୋଟ ମାଛ ଗୁଡ଼ିକ ବି ଥିଲେ। ତ ଯେତେବେଳେ ସେଇ ସାର୍କ ସହିତ ସେଇ ଛୋଟ ଛୋଟ ମାଛ ଗୁଡ଼ିକୁ ଛାଡ଼ି ଦିଆଗଲା, ଆଉ ସାର୍କ ଇମିଡ଼ିଏଟଲି ସେଇ ଛୋଟ ଛୋଟ ମାଛ ଗୁଡ଼ିକୁ ଖାଇଦିଏ। ଦେନ୍ ଏଗେନ୍ ତା ଭିତରେ ପୁଣି ଛୋଟ ମାଛ ଛଡ଼ାଗଲା, କିନ୍ତୁ ସାର୍କ ସଡନଲି ପୁଣି ଛୋଟ ମାଛକୁ ଖାଇଗଲା। ବଟ୍ ସେହି କାଚ ବକ୍ସ ଭିତର ମଝିରେ ଗୋଟେ କାଚର ୱାଲ୍ ଦେଇ ଦିଆଗଲା ଏବଂ ଗୋଟେ ସାଇଡ଼୍ରେ ଛୋଟ ମାଛକୁ ଛଡ଼ାଗଲା ଓ ଅନ୍ୟ ସାଇଡ଼୍ରେ ସେଇ ସାର୍କକୁ ଛଡ଼ାଗଲା। ଆଉ ସେଇ ସାର୍କ ସଡନଲି ଯାଇକି ସେଇ ଛୋଟ ମାଛକୁ ଆଟାକ୍ କରିବାକୁ ଗଲା, କିନ୍ତୁ ସେଇ କାଚର ୱାଲ୍ରେ ବାଉନ୍ସ ହୋଇକି ବ୍ୟାକ୍ ଫେରିଆସେ। ପୁଣି ଏଗେନ୍ ଆଟାକ୍ କଲା, ପୁଣି ଫେରି ଆଉ ସେ ସାର୍କଟି ବାରମ୍ବାର ଆଟାକ୍ କରୁଥାଏ ସେଇ ଛୋଟ ମାଛ ଗୁଡ଼ିକ ପାଖରେ ପହଞ୍ଚିବ ଆଉ ତାଙ୍କୁ ଖାଇବା ପାଇଁ, କିନ୍ତୁ ଛୋଟ ମାଛ ପାଖରେ ପହଞ୍ଚି ପାରୁନାହିଁ, because ମଝିରେ ଥିଲା ଗୋଟେ କାଚର ୱାଲ୍। ତ ଫାଇନାଲି ସାର୍କ ବହୁତ ଥର ଟ୍ରାଏ କଲା, ହେଲେ ସେ ହାରିଗଲା। ହାରିଯାଇ ଫାଇନାଲି ଭାବିଲା କି ମୁଁ ଆଉ ପାରିବିନି, ସରିଗଲା ମୋର ଏନର୍ଜି, ପାୱାର, ମାନେ ତାର ଯେଉଁ ଇଚ୍ଛା ଥିଲା ଛୋଟ ମାଛକୁ ଖାଇବା ପାଇଁ ସେଇଟା ମରିଗଲା। ମାନେ ବାରମ୍ବାର ସେହି କାଚର ୱାଲ୍ରେ ବାଡ଼େଇ ହୋଇ ଫେରିଆସେ, ଯାହାକି ତାର ଇଚ୍ଛା ଶକ୍ତି, ଏନର୍ଜି, ପାୱାର ସବୁ ମରିଗଲା। ଏଗେନ୍ ସେହି ପିଲାର ଜେଜେବାପା ମଝିରେ ଥିବା ୱାଲ୍କୁ ବାହାର କରିଦେଲେ। ବାହାର କରିଦେଲା ପରେ ଏବେ ବି ସେହି ସାର୍କ ଛୋଟ ମାଛକୁ ଆଟାକ୍ କରୁନି। କୁହନ୍ତୁ କାହିଁକି? କାହିଁକି ନା ତାର ଯେଉଁ ଇଚ୍ଛାଟା ଥିଲା ଛୋଟ ଛୋଟ ମାଛକୁ ବାରମ୍ବାର ଆଟାକ୍ କରି କରି ଫେଲୁଆର ହେଇଗଲା, ତାର ଇଚ୍ଛା ଶକ୍ତି ମରିଗଲା, ଯାହାକି ସେ ଭାବି ପାରୁନାହିଁ ଯେ ମୁଁ ଆଉ ଥରେ କ'ଣ ପାଇଁ ଆଟାକ୍ କରିବି। ଆଉ କିନ୍ତୁ ଏଠାରେ ଛୋଟ ମାଛ ଗୁଡ଼ିକ ଏବେ ଆରାମସେ ଘୁରି ବୁଲିଲେ, କାହିଁକି ନା ସେମାନଙ୍କୁ ଆଉ ସାର୍କ ଆଟାକ୍ କରୁନାହିଁ। ଆଉ ଏହା ଦେଖି 10thରେ ପଢ଼ୁଥିବା ପିଲାକୁ ଗୋଟେ ଲେସନ୍ ଦେଲେ ତାଙ୍କ ଜେଜେବାପା। କହିଲେ, ଦେଖ, ଲାଇଫ୍ରେ ବାରମ୍ବାର ଫେଲୁଅର୍ ହେଲା ପରେ ଗୋଟେ ଟାଇମ୍ ଏମିତି ଆସେ ଯାହାକି ଆମକୁ କିଛି ବି କରିବା ପାଇଁ ଇଚ୍ଛା ହୁଏ ନାହିଁ, ଯାହାକି ଇଣ୍ଟରେଷ୍ଟ ରୁହେ ନାହିଁ କିମ୍ବା ଇଣ୍ଟରେଷ୍ଟ ଭାଙ୍ଗିଯାଏ। ବଟ୍ ଆକ୍ଚୁଆଲି ସେଇଟା ହିଁ ରିଏଲ୍ ଟାଇମ୍ ଥାଏ, ଯେଉଁ ଟାଇମ୍ରେ ଆମ ଏମ୍, ଆମ ସକ୍ସେସ୍ ମିଳିବାର ଥାଏ, ବଟ୍ ଆମେ ସେତେବେଳେ ହାତ ଟେକି ଦିଅନ୍ତି, ଯାହାକି ଆମେ ସେତେବେଳେ ଛାଡ଼ି ଦେଇଥାଉ। ଯେକୌଣସି କାମ ନା ହେଉନା କାହିଁକି ଆମେ ହାତ ଟେକି ଦିଅନ୍ତି, ଯାହାକି ଭାବନ୍ତି ମୋ ଦ୍ୱାରା ହେବ ନାହିଁ, ଯାହାକି ଆମ ସକ୍ସେସ୍ ଆମକୁ ମିଳି ବି ନଥାଏ। ତ ଭାବନ୍ତୁ, ଯଦି ଏବେ ସାର୍କ ଆଉ ଥରେ ଟ୍ରାଏ କରିଥାନ୍ତା, ଡେଫିନାଇଟଲି ସେ ମାଛକୁ ନିହାତି ଭାବେ ଖାଇଥାନ୍ତା। ଆଉ ଏହି କଥା ଶୁଣିଲା ପରେ ସେହି ପିଲାଟି ବୁଝିପାରିଲା ନେକ୍ସଟ ତାକୁ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ସେହି ପିଲା ତ ବୁଝିପାରିଲା, ବଟ୍ ଏହି ଷ୍ଟୋରିରୁ ଆମେ କ'ଣ ବୁଝିଲେ? କେବେ ବି ଲାଇଫ୍ରେ ହାର ମାନିବେ ନାହିଁ। ହୋଇପାରେ ନେକ୍ସଟ ମୋମେଣ୍ଟ ବି ଆପଣଙ୍କର ଜିତି ହେଇପାରେ, ଯାହାକି ଜିତି ପାରନ୍ତି। ଯେକୌଣସି କାମ ହେଉନା କାହିଁକି, ଆପଣଙ୍କର ଲଭ୍ ହଉ କିମ୍ବା ଆପଣଙ୍କର ଜବ୍ ହଉ କିମ୍ବା ଆପଣଙ୍କର ଷ୍ଟଡି ବି ହେଉନା କାହିଁକି, ଆପଣ ଶେଷ ମୋମେଣ୍ଟ ବି ଆପଣଙ୍କ ଭଲ ପାଇବା, ଆପଣଙ୍କର ଜବ୍, ଆପଣଙ୍କର ଷ୍ଟଡି, ଆପଣ ନିହାତି ଭାବେ ସକ୍ସେସ୍ ହୋଇପାରିବେ। I Hope A video ଆପଣଙ୍କୁ ଭଲ ଲାଗିଛି। ତ ଫ୍ରେଣ୍ଡ, ଯଦି ଭଲ ଲାଗିଛି ନିହାତି ଭାବେ ଗୋଟେ ହୃଦୟରୁ ଲାଇକ୍ କରିଦିଅ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଷ୍ଟୋରି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.